ହୃଦୟ ବିଦାରକ ଆଉ ଏତେ ଅକଥନୀୟ ବିଧିର ବିଧାନ, ତାହା କେହି କେବେ କଳ୍ପନାରେ ବି ଭାବିନଥିଲେ। ହସ ଖୁସିରେ ନିର୍ବନ୍ଧ ପାଇଁ ଗୋଟିଏ ବସ୍ରେ ଯାଉଥିଲେ ଅନେକ ପରିବାର। ହେଲେ ବ୍ରହ୍ମପୁର ମେନ୍ଦ୍ରାଜପୁରଠାରେ ଜଗି ରହିଥିଲା 11 କେବିର ମୃତ୍ୟୁର ତାର। କେହି କିଛି ବୁଝିବା ପୂର୍ବରୁ ପୁରା ବିଦ୍ୟୁତ ବାହୁରେ ଆସିଗଲା ଚଳନ୍ତା ବସ୍, ଆଉ ଉଡ଼ିଗଲା ଅନେକ ପରିବାରର ପ୍ରାଣବାୟୁ। ତେବେ ଏହି ବସ୍ରେ ଏମିତି ଜଣେ ମହିଳା ଯାତ୍ରୀଙ୍କର ମୃତ୍ୟୁ ହୋଇଛି, ଯାହାଙ୍କ ଉପରେ ପରିବାରର ତିନି କୁଟୁମ୍ବ ନିର୍ଭର କରନ୍ତି। ଏବେ ତାଙ୍କୁ ହରାଇ ପୁରା ପରିବାର ଦୁଃଖ ଦାଉରେ ଭାଙ୍ଗି ପଡ଼ିଛି। ଆମେ କହୁଛୁ ବସ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଚିକିଟି ଡଙ୍ଗଲପାଡୁ ଗାଁର ବି ଏ ରାମାଙ୍କ କଥା। ଦୀର୍ଘ 10 ବର୍ଷ ତଳେ ସାପ କାମୁଡ଼ାରେ ସ୍ୱାମୀଙ୍କ ମୃତ୍ୟୁ ହୋଇଥିଲା। ଘରର ଛାତ ଚାଲିଗଲା ଭଳି ସ୍ୱାମୀଙ୍କୁ ହରାଇ ଦୁଇ ଝିଅଙ୍କ ସହ ବୁଢ଼ୀ ମାର ଦାୟିତ୍ୱ ନିଜ କାନ୍ଧକୁ ନେଇଥିଲେ ବି ଏ ରାମା। ବର୍ବର ବସ୍ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ବିଧିର ବିଧାନ ଏମିତି ଲେଖାଥିଲା, ପ୍ରଥମେ ବାପା ଛେଉଣ୍ଡ, ଏବେ ମା ଛେଉଣ୍ଡ ହୋଇଯାଇଛନ୍ତି ଦୁଇ ଭଉଣୀ। ଆର୍ଥିକ ସ୍ଥିତି ଶୋଚନୀୟ ହୋଇଥିଲେ ମଧ୍ୟ ପରପାରିକୁ ସ୍ୱାମୀ ଗଲା ପରେ ବଡ଼ ଝିଅକୁ ଦଶମ ଓ ସାନ ଝିଅକୁ ଅଷ୍ଟମରେ ପାଠ ପଢ଼ାଉଥିଲେ। ଆଉ ସେହି ଶେଷ ଆଶା ଭରସାକୁ ବିଧାତା ଛଡ଼ାଇ ନେଇଛି। ଏବେ ଆମେ କଣ କରିବୁ, କେମିତି ଚଳିବୁ, ଏହା କହି ବାହୁନି କାନ୍ଦୁଛନ୍ତି ଦୁଇ ଭଉଣୀ।
ବାପାକୁ ମୁଁ ଦେଖିନି। ମୁଁ 40 ଦିନ ହେଇଥିଲି, ବାପା ମୃତ୍ୟୁ ପାଇଛନ୍ତି।
କେମିତି ବାପାଙ୍କର କ'ଣ ହେଲା?
ଫୁଲକୁ ଯାଇଥିଲେ, ସାପ ଚୋବେଇ ଦେଲା।
ଏବେ କ'ଣ କାଲି କିଏ ମାଙ୍କ ସହିତ ତମେ ବି ବାହାରିଥିଲ, କ'ଣ ହେଇଥିଲା? ତ ପାଠ ପଢ଼ା ଯୋଗୁଁ ରହିଲ ନା କ'ଣ?
ପାଠ ପଢ଼ିବା ଯୋଗୁରୁ ଟ୍ୟୁସନ୍ ଯାଇବୁ ବୋଲି ରହିଗଲୁ। ମା ଗଲାନି, ମୃତ୍ୟୁ ପାଇଲା। କ'ଣ ଚିନ୍ତା ଲାଗୁଛି।
ଏବେ କିଏ ତମ ପାଖରେ ଏବେ ଅଛନ୍ତି କେବଳ?
ଜେଜେମା ଅଛି।
ସେପଟେ ବୋଝ ଉପରେ ନଳିତା ବିଡ଼ା ପରି ବୁଢ଼ୀ ମାକୁ ଆଦରି ବସିଛନ୍ତି ଦୁଇ ଭଉଣୀ। ହେଲେ ଯେଉଁ ବୟସରେ ପୁଅ ବୋହୂଙ୍କଠାରୁ ସେବା ପାଇଁ ଶାନ୍ତି ଚାହୁଁଥିଲେ, ଏବେ ନାତୁଣୀ ଦୁହିଁଙ୍କୁ ପରିଣତ ବୟସରେ କେମିତି ପାଳିବେ ତାହା ତାଙ୍କୁ ବଡ଼ ଦୁଃଖ ଆଣିଦେଇଛି। ପୁଅ ପରେ ନିଜ ବୋହୂକୁ ହରାଇ ଡହଳ ବିକଳ ହେଉଛନ୍ତି ଡଙ୍କଲପାଡୁର ଏହି ପରିବାର। ତେବେ ସ୍ଥାନୀୟ ସମାଜସେବୀ ସ୍ୱର ଉଠାଇ ଏହି ଅସହାୟ ପରିବାରକୁ ସରକାର ସହାୟତା କରନ୍ତୁ ବୋଲି ଅନୁରୋଧ କରିଛନ୍ତି।
ପଙ୍କର ସାପ ପଲକ ଯାଇଥିଲା, ସାପ କାମୁଡ଼ି ଦେଲା। ପିଲାମାନଙ୍କୁ ଧରିକି ବୋଉ ମୁଁ ବଞ୍ଚିଥିଲୁ ମଲ ଚାଲ କରିକିରି।
ବୋଉର କ'ଣ ହେଲା କାଲି?
ବୋଉ କାଲି ବୁଝିକି ଯାଇଥିଲା ଯେ ବୟସ ପରେ ଗଲାନି କରେଣ୍ଟ।
କ'ଣ ଏବେ କେମିତି ପିଲା
ଏବେ କିଏ ନାଇଁ ବାବା, ଆମ କାସରା ନାହିଁ। ସରକାର କିଛି ଦୟା କରିଲେ ଆମେ ଯିବା।
ଏ ନାତୁଣୀ ଦିଟାକୁ କେମିତି ନେଇକି ଚଳିବ କ'ଣ?
ନାତୁଣୀ ଦୁଇଟା କେମିତି ନେଇକି ଚଳିବା? ଆମେ ତ କୁଆଡ଼େ ଯାଇପାରୁନୁ, ପିଲାମାନେ ତ ପାଠ ପଢ଼ା ପିଲାମାନେ କୁଆଡ଼େ ଯାଇପାରୁନାହାନ୍ତି। ଆମେ କେମିତି ଚଳିବା? ଖାଇବାକୁ ନାହିଁ, ପିଇବାକୁ ନାହିଁ, କେମିତି ଚଳିବା?
ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ଯେଉଁ ଘୋଷଣା କଲେ ମୃତ ପରିବାରକୁ 2 ଲକ୍ଷ ଟଙ୍କା କ୍ଷତିପୂରଣ, ସତ, କିନ୍ତୁ ସେୟା ସମୁଦ୍ରକୁ ଶଙ୍ଖେ। ଯେଉଁମାନେ ଇଞ୍ଜୁର୍ଡ଼ ହୋଇଯାଇଛନ୍ତି ସେମାନେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଯାହା ଜଣାପଡ଼ୁଛି ବଞ୍ଚିଥିଲେ ମଧ୍ୟ ସେମାନେ ଅକ୍ଷମ। ସେମାନଙ୍କୁ ରାଜ୍ୟ ସରକାରଙ୍କର କିଛି ସହାୟତା ହେଲେ ଅଞ୍ଚଳବାସୀ ଉପକୃତ ହୋଇପାରିବେ, ମୃତ ପରିବାର ବି ଉପକୃତ ହୋଇପାରିବେ।
ଗତକାଲି ବାଲିଆପାଳରେ 11 କେବି ତାର ସଂଯୋଗରେ ଆସିଥିଲା ବସ୍, କିନ୍ତୁ ସେହି ସମୟରେ ଡ୍ରାଇଭରର ଉପସ୍ଥିତ ବୁଦ୍ଧି ଯୋଗୁଁ 60 ଜଣ ବର୍ତ୍ତି ଯାଇଥିଲେ। ଏଠି କିନ୍ତୁ ସେଇଭଳି 11 କେବି ତାରକୁ ଛୁଇଁଥିଲା ବସ୍, କିନ୍ତୁ ଏଠାରେ ଡ୍ରାଇଭର ଓ ହେଲ୍ପର ଜମ୍ପ ମାରି ଚାଲି ଯାଇଥିଲେ। ଏହାପରେ ଲୋକ ଭୟଭୀତ ହୋଇ ତଳକୁ ଓହ୍ଲାଇଥିଲେ। ଯେଉଁମାନଙ୍କର ପାଦ ମାଟିରେ ଲାଗିଥିଲା ଏର୍ଥ ମିଳିଥିଲା।
ଯାହାଫଳରେ କି ସେହି ସ୍ଥାନରେ ହିଁ ଗୋଟି ଗୋଟି କରି 6ରୁ 7 ଜଣ ଜଳି ଯାଇଥିଲେ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ବୀରତମ ସାହୁ, ଆଲୋକ ସାହୁ, କନକ ନ୍ୟୁଜ୍।